ଓଡ଼ିଶା ସ୍ଥିତ କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାରକୁ 1903 ମସିହାରେ ଅଚାନକ ବାଲି ଏବଂ ମାଟି ସାହାଯ୍ୟରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା ଏବଂ ଏହି ଘଟଣାକୁ ଆଜକୁ ପ୍ରାୟ 118 ବର୍ଷ ବିତିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତ ସରକାର ଏହି ଦ୍ୱାରକୁ ଖୋଲିବାର ଅନୁମତି ଦେଇନାହାନ୍ତି। ଯେତେବେଳେ କେବେ ଆପଣ କୋଣାର୍କ ମନ୍ଦିର ବୁଲିବାକୁ ଯିବେ, ତେବେ ଆପଣ ଦେଖିବାକୁ ପାଇବେ ଯେ ଏବେ ସୁଦ୍ଧା ମଧ୍ୟ କୋଣାର୍କ ମନ୍ଦିରର ମୁଖ୍ୟଦ୍ୱାର ବନ୍ଦ ଅଛି। ଆପଣ ଏହି ମନ୍ଦିରର ଚତୁଃପାର୍ଶ୍ୱକୁ ବୁଲିପାରିବେ, କିନ୍ତୁ ଏହି ମନ୍ଦିରର ସମସ୍ତ ଶକ୍ତି, ସାମର୍ଥ୍ୟ ଏବଂ ଏହାର ରହସ୍ୟ ମନ୍ଦିରର ମୁଖ୍ୟଦ୍ୱାର ମଧ୍ୟରେ ଲୁଚି କରି ରହିଛି। ପୂର୍ବେ ଲୋକେ କହନ୍ତି କି ଏହି ମନ୍ଦିର ସହ ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି, ଯେମିତିକି ଏହି ମନ୍ଦିର ଏବେ ବି ଅଧାଗଢ଼ା ଅବସ୍ଥାରେ ରହିଛି। ଏହି ମନ୍ଦିର ଉପରେ କାହାର ଅଭିଶାପ ପଡ଼ିଛି। ଏହି ମନ୍ଦିର ଶହ ଶହ ବର୍ଷ ପୂର୍ବରୁ ବାଲିରେ ପୋତି ହୋଇ ରହିଥିଲା ଏବଂ ଏହି ମନ୍ଦିର ଉପରେ 52 ଟନର ଏକ ଚୁମ୍ବକ ଲାଗିଥିଲା। ଏହି ମନ୍ଦିରକୁ ବନାଇଥିବା କାରିଗରଙ୍କ ମଧ୍ୟରୁ ଜଣେ କାରିଗର କାଳେ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଆଉ ମଧ୍ୟ କୁହାଯାଏ କି ଏହି ମନ୍ଦିରରୁ ସବୁଦିନ ରାତିରେ ନର୍ତ୍ତକୀମାନଙ୍କର ନୂପୁରର ରୁଣୁଝୁଣୁ ଶବ୍ଦ ମଧ୍ୟ ଶୁଭାଯାଏ। ଏମିତି ଅନେକ ରହସ୍ୟ ଏବେ ମଧ୍ୟ କୋଣାର୍କ ମନ୍ଦିର ସହ ଯୋଡ଼ି ହୋଇ ରହିଛି, ଯାହାକୁ ଆପଣ ଶୁଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। କିନ୍ତୁ ଏବେ ବି ବାରମ୍ବାର ଗୋଟିଏ ପ୍ରଶ୍ନ ମନରେ ଉଙ୍କି ମାରୁଛି କି ଏତେ ଚେଷ୍ଟା କଲା ପରେ ମଧ୍ୟ କାହିଁକି ବାରମ୍ବାର ଭାରତ ସରକାର କୋଣାର୍କ ମନ୍ଦିରର ମୁଖ୍ୟଦ୍ୱାରକୁ ଖୋଲିବା ନିଷ୍ପତ୍ତିକୁ ଏଡ଼ାଇ ଦେଇଛନ୍ତି? ତେବେ ଚାଲନ୍ତୁ ଜାଣିବା କୋଣାର୍କ ସୂର୍ଯ୍ୟ ମନ୍ଦିରର ଏମିତି କିଛି ଅଜଣା ରହସ୍ୟ, ଯାହାକୁ ଭାରତ ସରକାର ମଧ୍ୟ ସମସ୍ତଙ୍କ ଠାରୁ ଲୁଚେଇ ରଖିଛନ୍ତି। କୋଣାର୍କର ସୂର୍ଯ୍ୟ ମନ୍ଦିର। ଏହି ମନ୍ଦିରରେ ଭଗବାନ ସୂର୍ଯ୍ୟଙ୍କର ପୂଜା କରାଯାଏ। ଏହି ମନ୍ଦିରର ଐଶ୍ୱର୍ଯ୍ୟ ଏବଂ ଏହାର ରହସ୍ୟ ପାଇଁ ଏହା ପୁରା ଦେଶରେ ପରିଚିତ। କୋଣାର୍କର ସୂର୍ଯ୍ୟ ମନ୍ଦିର ଓଡ଼ିଶାର ପୁରୀ ସହରଠାରୁ ପାଖାପାଖି 23 କିମି ଦୂରରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ। ଏହି ମନ୍ଦିର ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଦେବତାଙ୍କ ପାଇଁ ସମର୍ପିତ। ଏହି ମନ୍ଦିରର ନିର୍ମାଣ ଏପରି ଭାବରେ କରାହୋଇଛି, ଯେପରି ଏକ ରଥରେ 12ଟି ଚକ ଲାଗିଛି ଏବଂ ସେହି ରଥକୁ ଯେପରି 7ଟି ସବଳ ଘୋଡ଼ା ଟାଣୁଛନ୍ତି ଏବଂ ରଥ ଉପରେ ସାକ୍ଷାତ ସୂର୍ଯ୍ୟ ଦେବତା ବିରାଜମାନ କରିଛନ୍ତି। ଏହି ମନ୍ଦିରରେ ଆପଣ ସାକ୍ଷାତ ସୂର୍ଯ୍ୟଦେବତାଙ୍କ ଦର୍ଶନ କରିପାରିବେ। ଏହି ମନ୍ଦିରରୁ ସିଧାସଳଖ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସ୍ପଷ୍ଟ ଦେଖାଯାଏ। ଯେତେବେଳେ ପ୍ରାତଃରେ ସୂର୍ଯ୍ୟ ଉଦୟ ହୋଇଥାଏ, ଏମିତି ଲାଗେ କି ଯେମିତି ସୂର୍ଯ୍ୟଙ୍କ କିରଣ ମନ୍ଦିରରେ ଥିବା ସୂର୍ଯ୍ୟଦେବତାଙ୍କ ଚରଣକୁ ସ୍ପର୍ଶ କରି ମନ୍ଦିରର ଶୋଭାକୁ ବଢ଼ାଉଛି। ମନ୍ଦିରରେ ଲାଗିଥିବା 12ଟି ଚକ ବର୍ଷର 12 ମାସକୁ ଦର୍ଶାଇଥାଏ ଏବଂ ପ୍ରତି ଚକ୍ର ଦିନର 8ଟି ପ୍ରହରକୁ ଦର୍ଶାଇଥାଏ। ଏହି ମନ୍ଦିର ଦୁଇଟି ଭାଗରେ ବିଭକ୍ତ ହୋଇଛି, ଯେଉଁଥିରୁ ପ୍ରଥମ ଭାଗ ନୃତ୍ୟ ମଣ୍ଡପ, ଯେଉଁଥିରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ହୀରା ସଦୃଶ ପଡ଼ିଥାଏ, ଯାହା ଦେଖିବାକୁ ଆକର୍ଷଣୀୟ ମନେ ହୁଏ ଏବଂ ଅନ୍ୟପଟେ ଏହି ମନ୍ଦିରର କଳାକୃତିରେ ମଣିଷ ହାତୀ ଏବଂ ସିଂହ ତଳେ ଚାପି ହୋଇ ରହିଛି, ଯାହାକି ମଣିଷର ଗର୍ବ ଏବଂ ଅହଙ୍କାରକୁ ନଷ୍ଟ କରିଥାଏ ଏବଂ ସେଥିରୁ ମଣିଷ କିଛି ନୂଆ ଜ୍ଞାନ ମଧ୍ୟ ଆହରଣ କରିଥାଏ। ଆହୁରି ମଧ୍ୟ ଏହି ମନ୍ଦିର ସମ୍ପର୍କରେ କୁହାଯାଏ କି ଏକଦା ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବକୁ ଅଭିଶାପ କାରଣରୁ କୁଷ୍ଠରୋଗ ହୋଇଥିଲା। ଏହି ଅଭିଶାପରୁ ମୁକ୍ତ ହେବା ପାଇଁ ଋଷି କଟକ ତାଙ୍କୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ପାଇଁ କହିଥିଲେ। ତାପରେ ଶାମ୍ବ ମିତ୍ରବନର ଚନ୍ଦ୍ରଭାଗା ନଦୀ ମୁହାଣରେ ଥିବା କୋଣାର୍କ ମନ୍ଦିରରେ 12 ବର୍ଷ ଯାଏଁ ତପସ୍ୟା କଲେ ଏବଂ ସୂର୍ଯ୍ୟ ଦେବତା ହେଉଛନ୍ତି ସମସ୍ତ ରୋଗର ବିନାଶକ ଏବଂ ଶାମ୍ବଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅଭିଶାପ ମୁକ୍ତ କଲେ। ତାପରେ ଶାମ୍ବ ଭଗବାନ ସୂର୍ଯ୍ୟଙ୍କର ଏକ ମନ୍ଦିର ସ୍ଥାପନା କରିବା ପାଇଁ ନିଷ୍ପତ୍ତି ନେଲେ। ଅଭିଶାପରୁ ମୁକ୍ତ ହୋଇ ଯେତେବେଳେ ଶାମ୍ବ ଚନ୍ଦ୍ରଭାଗା ନଦୀ ମୁହାଣରେ ସ୍ନାନ କରୁଥିଲେ, ତାଙ୍କୁ ସେଠାରୁ ସୂର୍ଯ୍ୟ ଦେବତାଙ୍କର ଏକ ମୂର୍ତ୍ତି ମିଳିଲା ଏବଂ ସେହି ମୂର୍ତ୍ତିଟି ସୂର୍ଯ୍ୟ ଦେବତାଙ୍କର ଏକ ଅଂଶ ଥିଲା, ଯାହାକୁ କି ଦେବଶିଳ୍ପୀ ବିଶ୍ୱକର୍ମା ବନାଇଥିଲେ। ସେହିଠାରୁ ଶାମ୍ବ ସେହି ମୂର୍ତ୍ତିକୁ ନେଇ ମିତ୍ରବନରେ ଥିବା ଏହି ମନ୍ଦିରରେ ସ୍ଥାପନା କଲେ ଏବଂ ସେହିଠାରୁ ଏହି ସ୍ଥାନକୁ ପବିତ୍ର ବୋଲି ମାନାଯାଏ। କୋଣାର୍କ ବାବଦରେ ଆହୁରି ମଧ୍ୟ କୁହାଯାଏ କି ପ୍ରତିଦିନ ଏଠାକୁ ନର୍ତ୍ତକୀମାନଙ୍କର ଆତ୍ମା ଆସିଥାଏ ଏବଂ ପୂର୍ବ ଲୋକମାନଙ୍କର କହିବା ଅନୁସାରେ ଆଜି ବି ପ୍ରତିଦିନ ସନ୍ଧ୍ୟାରେ ନର୍ତ୍ତକୀମାନଙ୍କର ନୂପୁରର ରୁଣୁଝୁଣୁ ଶବ୍ଦ ଶୁଭିଥାଏ, ଯେଉଁମାନେ କାଳେ ପୂର୍ବେ ରାଜାଙ୍କ ଦରବାରରେ ନୃତ୍ୟ କରୁଥିଲେ। ଏହି ମନ୍ଦିରର ନିର୍ମାଣରେ ମନ୍ଦିର ଭିତରେ ଲୁହା ପ୍ଲେଟ୍ ଦିଆଯାଇଥିଲା ଏବଂ ଯାହା ଉପରେ ମନ୍ଦିରର ସବୁ ପିଲାର ଛିଡ଼ା ହୋଇଥିଲା। ଏମିତି ବି କୁହାଯାଏ କି ମନ୍ଦିର ଉପରେ ଏକ 52 ଟନର ଚୁମ୍ବକ ମଧ୍ୟ ଲାଗିଥିଲା, ଯାହାକି ମନ୍ଦିରର ଖମ୍ବମାନଙ୍କର ସନ୍ତୁଳନ ରକ୍ଷା କରୁଥିଲା। ଏହି କାରଣରୁ ମନ୍ଦିରରେ ଥିବା ସୂର୍ଯ୍ୟ ଭଗବାନଙ୍କର ମୂର୍ତ୍ତି ପବନରେ ଝୁଲୁଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚମ୍ବିତ ହୋଇଯାଉଥିଲେ। କୁହାଯାଏ କି ଏହି ଚୁମ୍ବକକୁ ବିଦେଶୀ ଆକ୍ରମଣକାରୀମାନେ ଭାଙ୍ଗି ଦେଇଥିଲେ, କାରଣ ଯେତେବେଳେ ବି ମନ୍ଦିର ପାର୍ଶ୍ୱରେ ସମୁଦ୍ର ଭିତରେ କୌଣସି ବି ଲୁହାରେ ନିର୍ମିତ ଜାହାଜ ଗତି କରୁଥିଲା, ଏହି ଚୁମ୍ବକ ତାର ଚୁମ୍ବକୀୟ ଶକ୍ତି ଯୋଗୁଁ ଜାହାଜଗୁଡ଼ିକୁ କ୍ଷତିଗ୍ରସ୍ତ କରାଉଥିଲା। ଏହି କାରଣ ପାଇଁ ବିଦେଶୀମାନେ ମନ୍ଦିରରେ ଥିବା ଚୁମ୍ବକକୁ ଭାଙ୍ଗି ନେଇଗଲେ। ଏହି ଚୁମ୍ବକ ମନ୍ଦିରରେ ଥିବା ସମସ୍ତ ଲୁହା ଏବଂ ପଥର ମଧ୍ୟରେ ସନ୍ତୁଳନ ରକ୍ଷା କରୁଥିଲା। ଯେତେବେଳେ ବିଦେଶୀମାନେ ଏହି ଚୁମ୍ବକକୁ ନେଇଗଲେ, ସେତେବେଳେ ମନ୍ଦିରର ସନ୍ତୁଳନ ଦୋହଲିଗଲା ଏବଂ ଏହାର ପରିଣାମ ସଦୃଶ ମନ୍ଦିର କ୍ରମଶଃ ଭଗ୍ନ ଅବସ୍ଥାକୁ ଆସିଗଲା। କିନ୍ତୁ ଏହି ଘଟଣାର କୌଣସି ଐତିହାସିକ ବିବରଣୀ ଏବେ ଯାଏଁ ମିଳିନାହିଁ। 1568 ମସିହାରେ ଓଡ଼ିଶାରେ ମୁସଲିମମାନଙ୍କ ଆତଙ୍କ ନିୟନ୍ତ୍ରଣକୁ ଆସିଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେମାନେ ସର୍ବଦା ହିନ୍ଦୁ ମନ୍ଦିରମାନଙ୍କୁ ଭାଙ୍ଗିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଏହି କାରଣରୁ ପୁରୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଣ୍ଡାମାନେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ଶ୍ରୀମନ୍ଦିରରୁ ନେଇ ଏକ ଗୁପ୍ତ ସ୍ଥାନରେ ଲୁଚେଇ ରଖିଲେ। ଏହି ପ୍ରକାରରେ ସୂର୍ଯ୍ୟ ମନ୍ଦିରର ପଣ୍ଡାମାନେ ମଧ୍ୟ ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତିକୁ ମନ୍ଦିର ଭିତରୁ ନେଇ ବର୍ଷ ବର୍ଷ ଧରି ବାଲି ତଳେ ପୋତି ଲୁଚେଇ ରଖିଥିଲେ। ପରେ ସେହି ମୂର୍ତ୍ତିକୁ ପୁରୀ ଶ୍ରୀମନ୍ଦିରକୁ ନେଇ ମନ୍ଦିରର ପ୍ରାଙ୍ଗଣରେ ଥିବା ଇନ୍ଦ୍ର ଦେବତାଙ୍କ ମନ୍ଦିରରେ ସ୍ଥାପନା କଲେ। କେତେକ ଲୋକଙ୍କ କହିବା କଥା କି ଏବେ ବି ପୂଜା ପାଉଥିବା ବହୁତ ମୂର୍ତ୍ତି କୋଣାର୍କ ମନ୍ଦିରର ବାଲୁକା ତଳେ ଘୋଡ଼େଇ ହୋଇ ରହିଛି। ଆଉ କେତେକ ଲୋକଙ୍କ ମତରେ ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି, ଯାହାକି ଏବେ ନୂଆଦିଲ୍ଲୀର ରାଷ୍ଟ୍ରୀୟ ସଂଗ୍ରହାଳୟରେ ସଂଗୃହୀତ ଅଛି, ତାହା ହେଉଛି କୋଣାର୍କ ମନ୍ଦିରର ପୂଜା ପାଉଥିବା ସୂର୍ଯ୍ୟ ଦେବତାଙ୍କ ଅସଲ ମୂର୍ତ୍ତି। କୋଣାର୍କ ମନ୍ଦିରରୁ ମୂର୍ତ୍ତି ହଟିଲା ଦିନଠାରୁ ସେଠାରେ ହେଉଥିବା ସୂର୍ଯ୍ୟବନ୍ଦନା ବନ୍ଦ ହୋଇଗଲା ଏବଂ ସେହି କାରଣରୁ ସେଠାକୁ ତୀର୍ଥଯାତ୍ରୀମାନଙ୍କର ଗମନାଗମନ ମଧ୍ୟ କ୍ରମଶଃ ବନ୍ଦ ହୋଇଗଲା ଏବଂ ବହୁ ବର୍ଷ ପର୍ଯ୍ୟନ୍ତ ବାଲି ଏବଂ ଜଙ୍ଗଲ ମଧ୍ୟରେ ଘୋଡ଼େଇ ହୋଇ ରହିଥିଲା। ବହୁ ବର୍ଷ ପରେ ଯେତେବେଳେ ଭୂତତ୍ତ୍ୱବିତ୍ମାନେ କୋଣାର୍କ ମନ୍ଦିରକୁ ଖୋଜିକି ପାଇଲେ, ସେତେବେଳେ ଦେଖିଲେ କି ଏହାର ଅଧିକାଂଶ ଅଂଶ ଭାଙ୍ଗି ଯାଇଛି। ପୂର୍ବେ ଲୋକେ କହନ୍ତି କି ଅନେକ ଆକ୍ରମଣ ଏବଂ ପ୍ରାକୃତିକ ଦୁର୍ବିପାକ କାରଣରୁ ଯେତେବେଳେ ମନ୍ଦିର ଖରାପ ହେବାକୁ ଲାଗିଲା, ସେହି ସମୟରେ ସେତେବେଳର ଗଭର୍ଣ୍ଣର ଜନ୍ ହୁଡ୍ ବଲ୍ଙ୍କ ଦ୍ୱାରା 1901 ମସିହାରେ ଜଗମୋହନ ମଣ୍ଡପ, ଯାହାକି କୋଣାର୍କ ମନ୍ଦିରର ପ୍ରଧାନ ମଣ୍ଡପ ଥିଲା, ତାହାର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦ୍ୱାରକୁ କାନ୍ଥ ଓ ବାଲି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ, ଯାହାଫଳରେ ମନ୍ଦିର ସୁରକ୍ଷିତ ରହିବ ଏବଂ କୌଣସି ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ ମନ୍ଦିରର କୌଣସି କ୍ଷତି କରିପାରିବ ନାହିଁ। ଏହି କାମ ସମାପ୍ତ କରିବାକୁ ତାଙ୍କୁ 3 ବର୍ଷ ସମୟ ଲାଗିଲା ଏବଂ 1903 ମସିହାରେ ଏହାର ସମସ୍ତ ଦ୍ୱାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଗଲା। ସେଠାକୁ ଯାଉଥିବା ସମସ୍ତ ଲୋକ ଜାଣିପାରୁନଥିଲେ କି କୋଣାର୍କ ମନ୍ଦିରର ମୁଖ୍ୟ ଅଂଶ, ଯାହାକି ଜଗମୋହନ ମଣ୍ଡପ, ତାହା ଏବେ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ଅଛି ବୋଲି। ବହୁଥର ଲୋକମାନଙ୍କ ଦର୍ଶନ କରିବା ଲାଗି ଏହି ମନ୍ଦିରର ମୁଖ୍ୟ ଦ୍ୱାରକୁ ଖୋଲିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଛି, କିନ୍ତୁ ଏହା ଭିତରେ 118 ବର୍ଷ ବିତିଗଲାଣି, କିନ୍ତୁ ଆଜି ମଧ୍ୟ ଏହାର ମୁଖ୍ୟ ଦ୍ୱାରକୁ ବନ୍ଦ ରଖାଯାଇଛି। ଏମିତି ଅନେକ ଥର କୋଣାର୍କ ମନ୍ଦିରର ମୁଖ୍ୟ ଦ୍ୱାରକୁ ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ସବୁଥର ଶେଷରେ ପରିଣାମ ସଦୃଶ ଏହି ପ୍ରସ୍ତାବକୁ ଏଡ଼ାଇ ଦିଆଯାଇଛି। କ'ଣ ସତରେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଏହି ମନ୍ଦିରର ମୁଖ୍ୟ ଦ୍ୱାରକୁ ବନ୍ଦ କରାଯାଇଛି, ନା ଆଉ କିଛି ରହସ୍ୟ ଲୁଚି ରହିଛି ଏହା ପଛରେ? ତେବେ ଏସବୁ ପ୍ରଶ୍ନର ଉତ୍ତର ସେତେବେଳେ ପାଇପାରିବା ଯେତେବେଳେ କୋଣାର୍କର ମୁଖ୍ୟ ଦ୍ୱାରକୁ ଖୋଲାଯିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି କି କାହିଁକି ଏଯାଏଁ କୋଣାର୍କର ମୁଖ୍ୟ ଦ୍ୱାରକୁ ଖୋଲାଯାଉ ନାହିଁ? ତେବେ ଏ ବିଷୟରେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହବ ଆଉ ଏକ ନୂଆ ଏପିସୋଡରେ ଏମିତି କିଛି ରହସ୍ୟମୟ ବିଷୟବସ୍ତୁ ସହ। ତେବେ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର।